ଛାତ୍ରୀ ସୌମ୍ୟାଶ୍ରୀ ଘଟଣାରେ ନୂଆ ମୋଡ଼। ପୋଲିସ ଆଗରେ ସବୁ ସତ କହିଦେଲେ ଶୁଭ୍ର ଆଉ ଜ୍ୟୋତି। ସୌମ୍ୟାକୁ ବୁଦ୍ଧି ଦେଇଥିଲେ ଏଇ ଦୁଇ ଛାତ୍ର ନେତା। ହେଲେ ପେଟ୍ରୋଲ ଏତେ ଜୋରେ ଜଳିବ ବୋଲି ଭାବିନଥିଲେ। ସୌମ୍ୟା ଦେହର 95% ଜଳୁଥିବା ବେଳେ ମୁଣ୍ଡରେ ବୁଦ୍ଧି ପଶିନଥିଲା। ନିଜ ଭୁଲକୁ ଲୁଚାଇବାକୁ ଜ୍ୟୋତି ଦେହର ସାର୍ଟ ଖୋଲି ଲିଭାଉଥିଲେ ନିଆଁ। ହେଲେ ନିଆଁର ଭୟାବହତା ଦେଖି ଦୌଡ଼ି ପଳାଇଥିଲା ଅଣଛାତ୍ର ଶୁଭ୍ର ସମ୍ବିତ। ହଁ ଆଜ୍ଞା, ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣାରେ ଆଉ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ମଧ୍ୟରାତିରେ ଦୁହିଁଙ୍କୁ ବାନ୍ଧି କୋର୍ଟ ଚାଲାଣ କରି ଦାୟିତ୍ୱ ସାରିଦେଲା। ଏବେ 15 ଦିନିଆ ରିମାଣ୍ଡରେ ଆସି ସତ ଓଗାଳିବେ ଦୁହେଁ। ପ୍ରିନ୍ସିପାଲ ଓ ଏଚ୍ଓଡି ସମୀର ସାର୍ଙ୍କ ପରେ ଏହି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ମିଶାଇ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଆଗକୁ ଆହୁରି ଅନେକ ଚେହେରା ସାମ୍ନାକୁ ଆସିବ, ଯେଉଁମାନେ ହିଁ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ପ୍ରିନ୍ସିପାଲଙ୍କ ଅଫିସକୁ ଯିବାକୁ। ହେଲେ ସବୁ ପ୍ଲାନ୍ ସେତେବେଳେ ଫସର ଫାଟିଥିଲା, ଯେତେବେଳେ ପେଟ୍ରୋଲ ଦେହରେ ପଡ଼ିବା ପରେ ଦିଆସିଲି ମାରିବା କ୍ଷଣି ହୁତୁ ହୁତୁ ହେଇ ଜଳିଲା। ପୀଡ଼ିତା ଭାବିନଥିଲେ ଯେ ଏତେ ବଡ଼ ବିପଦକୁ ତାଙ୍କୁ ସାମ୍ନା କରିବାକୁ ପଡ଼ିବ ବୋଲି। ଜ୍ୟୋତି ଆଉ ଶୁଭ୍ର କଥାରେ ସେ ସିନା ପଦକ୍ଷେପ ନେଇଗଲେ, ହେଲେ ନିଆଁର ତାତି ତାଙ୍କୁ ପାଗଳ କରିଦେଲା। ଆଖିକୁ କିଛି ଦିଶୁନଥିବା ବେଳେ ସିଲ୍କ ଡ୍ରେସ୍ ଦେହରେ ଚିପକି ମାଂସକୁ ତରଳାଇ ଖସାଇ ଦେଉଥିଲା ହାଡ଼ରୁ। ଆଉ ଠିକ୍ ସେତିକି ବେଳେ ଜୁକୁଜୁକୁ ଆଖିରେ ସୌମ୍ୟାଶ୍ରୀ ବିକଳ ହେଇ ଚାହିଁଥିଲେ ସାମ୍ନାରେ ଥିବା ଜ୍ୟୋତି ଭାଇଙ୍କୁ। ଜ୍ୟୋତି ଫୋନ୍ରେ ଭିଡିଓ ସୁଟ୍ ଆରମ୍ଭ କରିଦେଇଥିବା ବେଳେ ହାତ ଠାରି ସୌମ୍ୟାଙ୍କୁ ଦେଖାଇ ଦେଇଥିଲେ ପ୍ରିନ୍ସିପାଲଙ୍କ ଚାମ୍ବର। ହେଲେ ନିଆଁର ପ୍ରକୋପ ଆଉ ତା ଯନ୍ତ୍ରଣା ଏତେ ବଢ଼ିଗଲା ଯେ ପ୍ରିନ୍ସିପାଲଙ୍କ ଚାମ୍ବର ବାହାରୁ ହିଁ ସୌମ୍ୟା ଜୀବନ ବଞ୍ଚାଇ ଦୌଡ଼ିଥିଲେ ଜ୍ୟୋତି ଭାଇଙ୍କ ପାଖକୁ। ଭୟରେ ଜ୍ୟୋତି ଦେହର ସାର୍ଟ ଖୋଲି ଲିଭାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ସୌମ୍ୟା ଭାବିଥିଲେ ବାହାରେ ପଡ଼ିଆରେ ଠିଆ ହୋଇଥିବା ଶୁଭ୍ର ସମ୍ବିତ ଭାଇ ତାକୁ ନିଶ୍ଚୟ ବଞ୍ଚାଇବେ। ସେଥିପାଇଁ ଆଉ ଆଗ ପଛ ଚିନ୍ତା ନ କରି ସେଇ ହୁତୁ ହୁତୁ ଜଳୁଥିବା ନିଆଁକୁ ଦେହରେ ଧରି ସେ ଦୌଡ଼ିଥିଲେ ପଡ଼ିଆକୁ। ହେଲେ ସେଠୁ କେବେଠୁ ଫେରାର ହେଇଯାଇଥିଲା ଶୁଭ୍ର। ଜୀବନ ଆଗରେ ହାର ମାନି ସୌମ୍ୟା ଯେତେବେଳେ ପଡ଼ିଆରେ ପଡ଼ିଯାଇଥିଲେ, ପାଟିରୁ ସେତେବେଳେ ସେଇ ଗୋଟିଏ କଥା ତାଙ୍କର ବାହାରୁଥିଲା, ମୁଁ ବଞ୍ଚିବି ତ, ମୋ ଜୀବନ ରକ୍ଷା ପାଇଯିବ ତ? ହେଲେ ସେମିତି କିଛି ହେଲାନି। ଜୀବନ ମରଣ ସହ ସଂଘର୍ଷ କରି କରି ସେ ଶେଷରେ ଆଖି ବୁଜିଲେ। ହେଲେ ଜୀବନ ଟିକେ ପାଇଁ ସେ ଏତେ ବ୍ୟାକୁଳ ଥିଲେ ଯେ ଭାବିଥିଲେ ମୁଁ ନିଶ୍ଚୟ ବଞ୍ଚିଯିବି। ଆଉ ସେଇଥିପାଇଁ ସେ ଶେଷ ସମୟ ଯାଏ ଜ୍ୟୋତି କି ଅଣଛାତ୍ର ଶୁଭ୍ର ସମ୍ବିତଙ୍କ ନାଁ ତୁଣ୍ଡରେ ଧରିନଥିଲେ। ହେଲେ ସେମାନେ କିନ୍ତୁ ନିଜକୁ ବଞ୍ଚାଇବାକୁ ଯାଇ ନିରୀହ ଝିଅଟିକୁ ଦାବାନଳ ଭିତରେ ସୌମ୍ୟାଙ୍କୁ ସମାଧି ଦେଇଦେଲେ, ନିଜ ପ୍ରତିପତ୍ତି ପାଇଁ, ନିଜ ସ୍ୱାର୍ଥ ପାଇଁ ଆଉ ନିଜ ମିଛ ସମ୍ମାନ ପାଇଁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.